ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ବହୁ ପୁରାତନ ତଥା ପ୍ରସିଦ୍ଧ ମା ଏଲମା ଠାକୁରାଣୀଙ୍କ ଝାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। 250 ବର୍ଷ ତଳର ଏହି ମନ୍ଦିରରେ ମା ଏଲମା ପୂଜା ପାଇ ଆସୁଥିବା ବେଳେ ମାଙ୍କ ପ୍ରିୟ ଭୋଗ ରୂପେ ଲିଆକୁ ଭୋଗ ରୂପେ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ମାଙ୍କଠାରେ ଏହି ଲିଆ ପୂଜା କରିବା ଦ୍ୱାରା ନିସନ୍ତାନ ସନ୍ତାନ ପ୍ରାପ୍ତି ଏବଂ ଚର୍ମରୋଗ ଦୂର ହେବାର ବିଶ୍ୱାସ ରହିଛି ବୋଲି ମନ୍ଦିରର ମୁଖ୍ୟ ପୂଜକ ନୀଳମଣି ପୃଷ୍ଟି କହିଛନ୍ତି। ଏଣୁ ଆଜି ସକାଳୁ ସକାଳୁ ବହୁ ଭକ୍ତଙ୍କ ଲିଆ ପୂଜା କରିଥିବା ପରିଲକ୍ଷିତ ହୋଇଛି। ଏଠାରେ ମାନସିକଧାରୀମାନେ ମାଙ୍କୁ ଏହି ଭୋଗ ଲଗାଇଥିବା ବେଳେ ଆଉ କେତେକ ଶ୍ରଦ୍ଧାଳୁ ନିଆଁରେ ଚାଲିବା ଭଳି ମାନସିକ କରିଥାନ୍ତି। ଯାତ୍ରାରେ କୌଣସି ଅଘଟଣ ନ ହୁଏ ସେଥିଲାଗି ମନ୍ଦିର କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦାନ କରନ୍ତୁ। ମାନେ ଦର୍ଶନ ସରିବା ପରେ କାର୍ଯ୍ୟାଳୟ ସମ୍ମୁଖରେ ରବି ନୋଟ।
ଆମକୁ ଆଜିଠୁ 200 250 ବର୍ଷ ଧରି ମାଆଙ୍କର ଏଇ ଝାମି ଯାତ୍ରା ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି। ଏଇ ଯାତ୍ରା ବର୍ଷରେ ଦୁଇଥର ହୁଏ, ଫାଲ୍ଗୁନ ମାସରେ ଏଇ ଯାତ୍ରା ହେଇଥାଏ। ଆଜି ମାଆଙ୍କର ପ୍ରଥମ ଯାତ୍ରା, ମୁଖ୍ୟ ଯାତ୍ରା। ଏଇ ଯାତ୍ରାରେ ମାଆଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ଅଗ୍ନି ପୂଜା କରିବା, ଆଳତି କରିବା, ମନ୍ଦିର ପ୍ରଦକ୍ଷିଣ କରିବା, ଶ୍ମଶାନ ପୂଜା କରିବା, କାଳସୀ ଲାଗିବା ଏବଂ ଶେଷରେ ଆମର ନିଆଁରେ ଚାଲିବା ପ୍ରଥା ସବୁଠୁ ଉତ୍କୃଷ୍ଟ। ସେଇଠି ସେଇ ପର୍ବ ଦେଖିବା ପାଇଁ, ସେଇ ନିଆଁ ଚାଲିବା ପର୍ବ ଦେଖିବା ପାଇଁ ଏଇଠି ହଜାର ହଜାର ଲୋକ ଆଜି ଆସିବେ, ଉପସ୍ଥିତ ହେବେ। ଧୀରେ ଧୀରେ ଗହଳି ଆରମ୍ଭ ହେଲାଣି ଏବଂ ଆମେ ୟା ପାଇଁ ଆମେ ଏଇ ବର୍ଷ ଆମେ ମନ୍ଦିର ନିମନ୍ତେ ଗୋଟେ ନୂଆ କମିଟି ଗଠନ କରିଛୁ, ଝାମି ମନ୍ଦିର ଉନ୍ନୟନ କମିଟି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ, ତାଙ୍କର ପ୍ରଗାଢ଼ ନିଷ୍ଠା ବଳରେ ଆଜି ଏ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରୁଛି ଏବଂ ସେମାନଙ୍କର ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି କରାଯାଇଛି। ଆପଣ ଦେଖିବେ, ମାଗଣାରେ ପୁଲାନ୍ନ ଦେବା, ମାଗଣାରେ ପ୍ରସାଦ ବଣ୍ଟନ କରିବା, ମାଗଣାରେ ଚା ଦେବା, ମାଗଣାରେ ପାଣି ଦେବା, ମାଗଣାରେ ଆମର ଦହି ଚଲା ଦେବା ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଆଙ୍କର ରହିଛି ଆଜି ସେଇ କମିଟିମାନଙ୍କର ପରାମର୍ଶରେ। ତେଣୁ କମିଟିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଯେ ଆଜି ଯାତ୍ରାକୁ ଏତେ ସଫଳ କରିପାରିଛନ୍ତି। ମାଆଙ୍କର ମହିମା ଅଛି ଯେ ମା ହେଉଛନ୍ତି ଯାହାକୁ ଚର୍ମ ରୋଗ ଦୁରାବ୍ୟାଧି ହେଇଥାଏ, ଯେଉଁ ରୋଗ ଭଲ ହେଇପାରୁନଥାଏ, ସେଇ ରୋଗକୁ ସେମାନେ ମାନସିକ ଧରି ମାନେ ଆସନ୍ତି, ଆସିକିରି ଏଠି ମାନସିକ କରନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି, କ୍ଷୀରି ମଣ୍ଡା ପିଠା ଆଦି ଅର୍ପଣ କରନ୍ତି। ଅର୍ପଣ କଲା ପରେ ତାଙ୍କର ଏଇ ଯେଉଁ ଦୁରାରୋଗ୍ୟ ଦୁଃସାଧ୍ୟ ରୋଗ ତାଙ୍କର ଭଲ ହେଇଥାଏ। ତେଣୁକରି ଆଜି ଦେଖୁଛନ୍ତି ଏଇ ବହୁତ ଆହୁରି ଆସିବେ, ଗୁଡ଼ାଏ ଆମର ହଜାର ହଜାର ଲୋକ ଆସିବେ, ମାଆଙ୍କୁ ମୁଆଁ ଫିଙ୍ଗିବେ। ମାଆଙ୍କର ଆଜି ସେପଟେ ଦେଖୁଛନ୍ତି କ୍ଷୀରି ମଣ୍ଡା ପିଠା ସବୁ ତିଆରି ହେଉଛି, ରନ୍ଧାବଢ଼ା ଭୋଗ ହେଉଛି। ମାଆଙ୍କୁ ଆସି ନୈବେଦ୍ୟ ଅର୍ପଣ କରିବେ, ମାଆଙ୍କର କୃପା ଭିକ୍ଷା ଲାଭ କରିବେ। ମା ହେଉଛନ୍ତି ଦୁରାରୋଗର ଯେ ସେ ନିରାକରଣ କରନ୍ତି। ତେଣୁ ମାଆଙ୍କର ପ୍ରସିଦ୍ଧି ଆଜି ଚାରିଆଡ଼େ ରହିଛି। ଆଜି ଏ ଯାତ୍ରାରେ ରାଜ୍ୟ ପଡ଼ୋଶୀ ଆନ୍ଧ୍ରା ଏବଂ ବିଭିନ୍ନ ଗାଁ ଗହଳିରୁ ବହୁତ ଲୋକ ଆଜି ଆସିକି ଜମା ହେବେ। ଆଉ ଶେଷରେ ଆମର ଅଗ୍ନି ପୂଜା ହେବ। ସେ ଅଗ୍ନି ପୂଜା ସରିଲା ପରେ ମାଆଙ୍କର ଯାତ୍ରା ଶେଷ ହେବ। ମାଆଙ୍କର ଯାତ୍ରା ପରେ ପୁଣି ଆଉଥରେ ଦୋଳ ପୂର୍ଣ୍ଣିମା ଦିନ ମାଆଙ୍କର ଆଉଥରେ ପୁଣି ଯାତ୍ରା ଆରମ୍ଭ ହେବ। ଏବଂ ଶୀତଳା ମାଆଙ୍କର ଯେଉଁ ଶୀତଳା ଅଛି, ଶୀତଳା ମାଆଙ୍କୁ ଶୀତଳା ହେବ, ମାଆଙ୍କୁ ଶୀତଳା କରାଯିବ, ଖୁଣ୍ଟି ଶୀତଳା ହେବ। ଖୁଣ୍ଟି ଶୀତଳା ପରେ ମାଆଙ୍କର ବାର୍ଷିକ ଯାତ୍ରା ଶେଷ ହେବ।
ପ୍ରତି ବର୍ଷକୁ ଥରେ ଏଇ ଝାମୁ ଯାତ୍ରା ହୋଇଥାଏ। ଆଉ ଏଠାରେ ମୁଆଁ ଆଉ ଚଣା ଦାନ କଲେ, ମାନେ ଠାକୁରଙ୍କ ପାଖରେ ଦାନ କରିକିରି ଆଉ ମାନସିକ କରିଥାନ୍ତି, ଚର୍ମ ରୋଗ ଭଲ ହୋଇଥାଏ। ଆଉ ପ୍ରତିବର୍ଷକୁ ଥରେ ଆସେ, ଆଉ ପରିବାରର ଶୁଭକାମନା ପାଇଁ ଆସିଥାଉଛୁ। ଆଉ ମାଆଙ୍କ ଠାରେ ମାନେ ମାନସିକ ଧରିଲେ ଯୋଉଟା ହେଲେ ପୂରଣ ହୋଇଥାଏ। ଆଉ ପ୍ରତିବର୍ଷକୁ ଥରେ ହୋଇଥାଏ। ଆସୁ, ପରିବାର ସହିତ ଆସୁ, ଭଲ ଲାଗୁଛି ବୁଲିବାକୁ।
ଏଇଟା ପ୍ରତ୍ୟେକ ବର୍ଷ ଝାମି ଯାତ୍ରା, ଏଲମା ଠାକୁରାଣୀଙ୍କର ଝାମି ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ଏଇ ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଯୋଗ ଦେଉଛନ୍ତି। ଆଉ ଏଲମା ଠାକୁରାଣୀ ଆମର ପ୍ରସିଦ୍ଧ ଦେବତା। ଆଉ ପ୍ରତ୍ୟେକ ବର୍ଷ ବହୁତ ଦୂରରୁ ଲୋକ ଆସିକିରି ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଯାହାକି ରନ୍ଧା ରନ୍ଧି ଆଉ ଆମିଷ ମଧ୍ୟ ଭୋଗ ହେଉଛି। ଆଉ ଏଲମା ଠାକୁରାଣୀକି ପ୍ରତ୍ୟେକ ଫ୍ୟାମିଲିର କୁଟୁମ୍ବର ନାଁ ଧରିକିରି ମୁଆଁ ପକାଉଛନ୍ତି, ଦୀପ ଦେଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି।